ଜଣେ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କରିଥାନ୍ତି ଆଉ ଅମଳ ସମୟରେ ଅପେକ୍ଷା କରିଥାନ୍ତି କିଭଳି ଭାବେ ଭଲ ଅମଳ ହେବ ଆଉ ଦୁଇ ପଇସା ରୋଜଗାର ମଧ୍ୟ କରିବେ। କିନ୍ତୁ ଏବେ ତ ବାରହାର ଉପଦ୍ରବକୁ ନେଇ ଦିନରେ ତ କଷ୍ଟ ପଡ଼ୁଛନ୍ତି, ତାପରେ ଯେତେବେଳେ ଅମଳ ସମୟରେ ଆସିଥିଲା ସମୟରେ ସେଇ ସମୟରେ ମଧ୍ୟ ରାତିରେ ମଧ୍ୟ ଜଗିବାକୁ ପଡ଼ୁଛି ନିଜର ଫସଲକୁ, କାରଣ ବାରହାର ଉପଦ୍ରବ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି, ଆପଣ ଦେଖୁଥିବେ କିଭଳି ଭାବେ ଏଇ ଅଞ୍ଚଳବାସୀ ଯେଉଁମାନେ ରାତିରେ ଅପେକ୍ଷା କରି ରହିଛନ୍ତି, ବାରହା ଯଦି ଆସିବ ସେମାନଙ୍କୁ କିଭଳି ଭାବେ ଘୋଡ଼େଇବେ, ସେଇ ପାଇଁ ସେମାନେ ମଧ୍ୟ ଟାୟାରରେ ନିଆଁ ଜାଳେଇଛନ୍ତି, ବାଣ ମଧ୍ୟ ଲଗାଇଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ଚାଷ କରୁଛନ୍ତି, ଧାନ ଫସଲ ଯେତେବେଳେ ଆରମ୍ଭ କରିଛନ୍ତି, କେତେ କଷ୍ଟ ରହିଥିଲା, ବର୍ତ୍ତମାନ ଏବେ ଆଉଥରେ ଦିନରେ ତ ସେତେବେଳେ କଷ୍ଟ ପଡ଼ୁଥିଲେ, ଏବେ ପୁଣି ରାତିରେ କଷ୍ଟ ପଡ଼ିବାକୁ ପଡ଼ୁଛି, କ'ଣ ରହିଛି ଆଜ୍ଞା?
ସାର୍, ଦିନ ଯାକ ଧାନ କାଟୁଛୁ, କାମ ଛାଡ଼ିକିରି ରାତିରେ ଜଗୁଛୁ 12ଟା ଘଣ୍ଟେ ପର୍ଯ୍ୟନ୍ତ। 2013-14ରୁ ବାରହାର ରୂପ ଆମେ ଦେଖିଲୁ, ଆଉ ଏବେ 5-7 ବର୍ଷ ହେଲା ପ୍ରାୟ ଆମର ଖନ୍ଦ ନଷ୍ଟ କରୁଛି। ଆଉ ରାତି ସାରା ତ ଜଗି ପାରୁନୁ, 12ଟା ଘଣ୍ଟେ ପର୍ଯ୍ୟନ୍ତ ଡାବ ବାଡ଼େଇ ଟାଇରି ଦେଖେଇକିରି ଘୋଡ଼ା ଘୋଡ଼ି କରିକିରି ଆମେ ରହୁଛୁ। ଆଉ
ଦେଖନ୍ତୁ, ଯେତେବେଳେ ଆପଣ ଦିନରେ ଚାଷ କରନ୍ତି ସେତେବେଳେ କେତେ ପରିଶ୍ରମ କରିବାକୁ ପଡ଼ିଥାଏ? ବର୍ଷା ସମୟରେ ଧାନ ରୋଇବାକୁ ପଡ଼ିଥାଏ, ଆଉ ତା ସହିତ ଖରା ଯେତେବେଳେ ରହେ ସେଇ ସମୟରେ ମଧ୍ୟ ଆପଣ କଷ୍ଟ ପଡ଼ନ୍ତି, ଏ ପୁଣି ରାତିରେ ଆଉଥରେ ପୁଣି କଷ୍ଟ ପଡ଼ିବାକୁ ପଡ଼ୁଛି। ସେ ଏ ଜିନିଷଟାକୁ ଦେଖିଲେ ଆପଣ ଯେତିକି ରୋଜଗାର ସେଟା ଠିକ୍ ବୋଲି ଭାବୁଛନ୍ତି ନା କ'ଣ?
ନାଇଁ ସାର୍, ରୋଜଗାର ଯେତିକି ହେଉଛି ତାଠୁ ପ୍ରବଳ ଖର୍ଚ୍ଚ ହେଉଛି। କ'ଣ ଏବେ ପାଣିର ସମସ୍ୟା କମ, ମାନେ କିରୋସିନି ମଟର ବି କିରୋସିନି ବି ମିଳୁନାହିଁ। ପେଟ୍ରୋଲ ଆଣିକିରି କିରୋସିନି ମଟରରେ ବି ପାଣି ମଡ଼େଇକିରି ଆମେ ଖନ୍ଦ ଉଠେଇଛୁ। ମାନେ ଆଣିବା ସମୟରେ ବାରହା ଯେଉଁ ନଷ୍ଟ କରୁଛି, ଆମକୁ ଦେଖିଲେ କଷ୍ଟ ଲାଗୁଛି। ସେଥିପାଇଁ 12ଟା ଘଣ୍ଟେ ପର୍ଯ୍ୟନ୍ତ ଆମେ ରହିକିରି ଘୋଡ଼ା ଘୋଡ଼ି ତାକୁ କରୁଛୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ଦିନରେ ତ କଷ୍ଟ ପଡ଼ୁଥିଲେ, ପୁଣି ଆଉଥରେ ରାତିରେ କଷ୍ଟ ପଡ଼ିବାକୁ ପଡ଼ୁଛି, କାରଣ ବାରହାର ଯେଉଁ ଉପଦ୍ରବ ରହିଛି, ବାରହାର ଉପଦ୍ରବକୁ ରୋକିବା ପାଇଁ। ଆଜ୍ଞା ଦେଖନ୍ତୁ, ଆପଣ ଦିନରେ ଯେତେବେଳେ ଫସଲ, ଯେତେବେଳେ ଧାନ ଗଛ ଲଗାନ୍ତି, ସେଇ ସମୟରେ କେତିକି ସମୟ ଦିନକୁ କଷ୍ଟ ପଡ଼ିବାକୁ ପଡ଼େ, ପୁଣି ଥରେ ରାତିରେ ବି ଆପଣ କଷ୍ଟ ପଡ଼ୁଛନ୍ତି, କ'ଣ ଦେଖୁଛନ୍ତି ବାରହାର ଉପଦ୍ରବ, ଯେଉଁ ବାରହା ଯେଉଁ ଆସିକି ନଷ୍ଟ କରୁଛି, କେତେ ବର୍ଷ ହେଲା ନଷ୍ଟ କରୁଛି?
ଆଜକୁ ପ୍ରାୟ ଆମର ଏବେ ଯେଉଁ ପୂର୍ବରେ ବନ୍ୟା ହେଇଥିଲା, ବନ୍ୟାଠୁ ଆମର ଏଇଠି ଟିକେ ବାରହାର ଅଧିକ ଟିକେ ପ୍ରବଳ 2013, ହଁ, ସମୟ ଟାଇମ୍ ଆମର ମନେ ପଡ଼ୁନି, ଚାଷୀ ଲୋକ ତ। ଆଉ ବାରହା ଏବେ ଧୀରେ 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 ବହୁତ ପ୍ରବଳ ବଢ଼ିଗଲେଣି, ସେହେତୁ ଆସିକି ବହୁତ କଷ୍ଟ ଭୋଗ କରିବାକୁ ପଡ଼ୁଛି। ଆମେ ଦିନ ସାରା ରାତିରେ ରୁଆ ବସା ଦିନେ ପାଣିର ଅଭାବ ହେବା ଭିତରୁ ଆମେ ଗଣ୍ଡଗୋଳ ହେଇକିରି ପାଣି ଆଣିକିରି ରୁଆ ବସା କରିଛୁ। ଏବେ ବାରହାରଙ୍କର ଆସିକିରି ଖନ୍ଦ ବ୍ରାନ୍ଦ ସବୁ ଧ୍ୱଂସ କରି ଖାଉଛନ୍ତି। ଆଉ ସେଥିପାଇଁ ରାତି 12ଟା ଘଣ୍ଟେ 2ଟା ରାତି।
କ୍ଷତିପୂରଣ କିଛି ମିଳୁଛି କି ଆଜ୍ଞା?
ଆଜ୍ଞା, କିଛି ମିଳୁନି ଆଜ୍ଞା। ଚାଷୀ ପାଖରେ କେଉଁ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ନା କ'ଣ? ସେମିତି ଦୁଃଖ କଷ୍ଟରେ କାନ୍ଦି ବୋବେଇକିରି ଏମିତି ଚାଷ କରିକିରି ଫସଲ ନଷ୍ଟ।
ଆଜ୍ଞା ଆପଣ ଦେଖନ୍ତୁ, ଯେତେବେଳେ ଧାନ ଗୋଟେ ଗଛକୁ ଯେତେବେଳେ ଆପଣ ଲଗାନ୍ତି, ସେ ତା ପରଠାରୁ ଆପଣଙ୍କୁ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଥାଏ? ଆଉ ଯଦି ଚାରା ଠାରୁ ଆରମ୍ଭ କରିବା ଧାନ ଫସଲ ପର୍ଯ୍ୟନ୍ତ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଥାଏ? ଆପଣ କେତେ ଦିନ ପରିଶ୍ରମ କରୁଛନ୍ତି?
160 ଦିନ ପରିଶ୍ରମ କରିବାକୁ ପଡ଼ୁଛି। ଧାନ ରୋଇଲାଠୁ 160 ଦିନ ବିଲରେ ପରିଶ୍ରମ କରୁଛୁ। ଏବେ ରାତିରେ ଜଗିବାକୁ ପଡ଼ୁଛି ବାରହା ପାଇଁ। ବାରହା ଅପଦ୍ରବ୍ୟରେ ଫସଲ କ୍ଷତି କରିଦେଉଛନ୍ତି, ଏକର ଏକର ଜମି ରାତିରେ ବୁଲି ଦେଉଛନ୍ତି। ବର୍ଷ ସାରାର ପରିଶ୍ରମ ଆମର ଭାତ ହାଣ୍ଡି ଏଠି ଜଗିବାକୁ ପଡ଼ୁଛି।
କେତେ କଷ୍ଟ ଲାଗୁଛି? ଦିନରେ କଷ୍ଟ ପଡ଼ୁଥିଲେ, 160 ଦିନ ଆପଣ ଜଗି ରହିଥିଲେ, ଯେତେବେଳେ ଧାନ ଯେତେବେଳେ ଫସଲ ଯେତେବେଳେ ଅମଳ ହେବ ସେଇ ସମୟରେ ନଷ୍ଟ ହେଉଥିବ, ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ନିଶ୍ଚୟ କଷ୍ଟ ଲାଗୁଛି, ଅନେକ କଷ୍ଟ ପଡ଼ିବାକୁ ପଡ଼ୁଛି ଆମକୁ।
ନିଶ୍ଚିତ ଭାବେ। ଆଜ୍ଞା, ଆପଣ କେତେ ବର୍ଷ ହେଲା ଚାଷ କରୁଛନ୍ତି? ଏ ଯେଉଁ ବାରହାର ଉପଦ୍ରବ ଆଗରୁ କେବେ ଦେଖିଥିଲେ ନା ଏ ରହିଛି?
2013, 10 ବର୍ଷ ହେଲା।
ଆପଣ କେତେ ବର୍ଷ ହେଲା ଚାଷ କରୁଛନ୍ତି?
10 ବର୍ଷ ଚାଷ କରୁଛୁ।
ଚାଷ କେତେ ବର୍ଷ ହେଲା?
ଚାଷ ମାନେ କରୁଛୁ 20 ବର୍ଷ, 20 ବର୍ଷ କରୁଛୁ, 40 ବର୍ଷ କରୁଛୁ ନା ଚାଷ। ଆଉ
କେତେ ସମୟ ପରିଶ୍ରମ କରନ୍ତି ଆପଣ ଯେତେବେଳେ
ପରିଶ୍ରମ କରି ରାତିରେ 12ଟା ଘଣ୍ଟା ପରିଶ୍ରମ କରି ଘରକୁ ଯାଉଛି 12ଟା ଘଣ୍ଟା ବେଳକୁ।
ଆପଣ ଯେତେବେଳେ ଚାଷ କାମ ଆରମ୍ଭ କରିଥିଲେ, ସେଇ ସମୟରେ ବାରହାର ଉପଦ୍ରବ ଦେଖିଥିଲେ ନା ବାରହା ଆସିକି ସେତେବେଳେ ନଷ୍ଟ କରୁଥିଲା ନା ସେତେବେଳେ? ଆଉ
ନଷ୍ଟ ନେବା ନଷ୍ଟ କରୁଛନ୍ତି, ନଷ୍ଟ କରି ଖାଇ ଏକର ଏକର ଜମି ଖାଇକି ସବୁ ଦଳିକି ପଳାଉଛନ୍ତି।
କେତେ କଷ୍ଟ ଲାଗୁଛି ଯେତେବେଳେ ଏତେ ଛୋଟ ଗଛ ଠାରୁ ବଡ଼ କରନ୍ତି?
ବଢ଼ିକି ରଖିଛୁ, ସବୁ କରୁଛୁ ଆମେ ଘରୁ ସବୁ ନଷ୍ଟ କରିଦେଉଛୁ, ଖାଇ ଦେଉଛନ୍ତି ବାରହା ମାନେ, ଧ୍ୱଂସ କରିଦେଉଛନ୍ତି।
ଏ ଜାଗାରେ ଯଦି ଆପଣ ଯଦି କହିବେ, ସରକାରଙ୍କର କ୍ଷତିପୂରଣ କ'ଣ ମିଳୁଛି ବାରହାର ଯେଉଁ ଉପଦ୍ରବ?
କିଛି ଆପଣ କିଛି ମିଳୁନି, କିଛି ମିଳୁନି, ଏମିତି ନଷ୍ଟ କରି ସବୁ ପଳାଉଛି।
ଏବେ ରାତିରେ କେମିତି ଜଗୁଛନ୍ତି?
ଏ ଜଗୁଛି 12 ଖଣ୍ଡେ, ମୁଁ ଏମିତି ଜଗିକି ମୁଁ ଯାଉଛି ଆଉ।
କ'ଣ କ'ଣ କରୁଛନ୍ତି? ବାଣ ଫୁଟଉଛନ୍ତି?
ଏ ବାଣ ଫୁଟେଇ, ଡବା ବାଡ଼େଇକିରି, ବାଡ଼ି ବାଡ଼େଇ 10 8 ଏମିତି ଆଗିରି ଘଡ଼ିକିରି ଭାଇ ଜଗୁଛୁ, ଯାଉଛୁ 12।
ଡର ଲାଗୁନି ଆପଣଙ୍କୁ? କେତେବେଳେ ବାରହା ଆସି ଆକ୍ରମଣ କରିବ, ଆପଣଙ୍କୁ ଡର ଲାଗୁନି?
ହଁ, ଡର ଲାଗୁଛି। ଡର ଲାଗିଲେ ଆପଣ ଆଉ ନା ଜୀବନ ଏଇଟା ଖନ୍ଦା ନଷ୍ଟ କରୁଛୁ ଆମେ।
ନିଶ୍ଚୟ ଭାବେ, ଯାହାକି ଦିନରେ ତ କଷ୍ଟ ପଡ଼ି ଏମାନେ କିଭଳି ଭାବେ ରୋଜଗାର କରିବେ ତାହାକୁ ନେଇ ଆଖି ଆଗରେ ରଖିଥିଲେ ମଧ୍ୟ ବାରହାର ଭୟକୁ ନ ଖାତିର କରି ଏମାନେ ମଧ୍ୟ ରାତିରେ ଜଗିଥାନ୍ତି। ଆଉ କେତେବେଳେ ବି ବାରହା ଆସିବ, ଏମାନଙ୍କୁ ମଧ୍ୟ ଆକ୍ରମଣ କରିବ, ତାହାକୁ ମଧ୍ୟ ଏମାନେ ଖାତିର ମଧ୍ୟ କରିନାହାନ୍ତି। ଆସ୍କାରୁ ଆଲୋକ ସାହୁ, କନକ ନ୍ୟୁଜ୍।